ବନ୍ଦେ ମାତରମ୍ ପିଲାମାନେ। ଆଜିର ଆମେ ପାଠପଢ଼ା ଆରମ୍ଭ କରିବା। ଆରମ୍ଭ କରିବା ତ? ତାହେଲେ ଆମେ ପୂର୍ବ କ୍ଲାସରେ କ'ଣ ପଢ଼ୁଥିଲୁ? ମୀନା ବଜାର। ମୀନା ବଜାର କ'ଣ? ଗୋଟିଏ ମହୋତ୍ସବ ମେଳା। କ'ଣ ମୀନା ବଜାର କ'ଣ ହେଲା? କୁନା କୁନି ଦୁଇଟି ଛୋଟ ଛୋଟ ପିଲା, ସେ କ'ଣ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ସେ ତାଙ୍କ ବାପା ଓ ମାଆଙ୍କ ସହିତ ମୀନା ବଜାର ବୁଲିବାକୁ ଯାଇଛନ୍ତି। ଯାଇ ସେଠି ବହୁତ ଦୋକାନ ଦେଖିଛନ୍ତି, ଦୋଳିରେ ଖେଳିଛନ୍ତି ଆଉ ବିଭିନ୍ନ ଖେଳଣା ସବୁ କିଣିଛନ୍ତି। ଆଜି ତାହେଲେ ଆମେ କ'ଣ କରିବା ନା ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ସମସ୍ତେ ଘରେ ପାଠ ପଢ଼ିଥିଲ ନା? ସମସ୍ତେ ପଢ଼ିଛ? ତାହେଲେ ଆଜି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ସମସ୍ତେ ତାହେଲେ ବହି ବାହାର କର। ତାହେଲେ ଆମର 1 ନମ୍ବରରେ କ'ଣ କୁହାଯାଇଛି? 1 ନମ୍ବର ପରେ ପ୍ରଥମେ କ'ଣ କୁହାଯାଇଛି? କୁନା ଓ କୁନି କେଉଁଠାକୁ ବୁଲିବାକୁ ଯାଇଥିଲେ? କେଉଁଠାକୁ? ମୀନା ବଜାର ବୁଲିବାକୁ ଯାଇଥିଲେ। କୁନା ଓ କୁନି କେଉଁଠାକୁ? ମୀନା ବଜାର ବୁଲିବାକୁ ଯାଇଥିଲେ। ଯାଇଥିଲେ ନାଇଁ? ତାପରେ ସେଠାରେ ସେମାନେ କି କି ଦୋଳି ଦେଖିଲେ? ସେଠାରେ ସେମାନେ କି କି ଦୋଳି ଦେଖିଲେ? ନୌକା ଦୋଳି, ଆଉ କ'ଣ? ନୌକା ଦୋଳି, ଆଉ କୋଉ ଦୋଳି? ହେଲିକପ୍ଟର ଦୋଳି, ଆଉ କୋଉ ଦୋଳି? ଚକ୍ରି ଦୋଳି ନୁହେଁ? ତାହେଲେ ଚକ୍ରି ଦୋଳି, ନୌକା ଦୋଳି ଆଉ ହେଲିକପ୍ଟର ଦୋଳି ସେମାନେ ଦେଖିଲେ। ବଜାର ବୁଲି ସେମାନେ କ'ଣ ସବୁ କିଣିଲେ? ତାହେଲେ କୁନା କୁନି କ'ଣ କିଣିଲେ? ବେଲୁନ, ତୁରି ଆଉ ମାଟିରେ ତିଆରି ଖେଳନା ସବୁ କିଣିଲେ। ମାଟିରେ ତିଆରି ମୟୂର, ଋଷି ଆଉ ଅମୃତଭଣ୍ଡା। ତାହେଲେ ମା, ତାପରେ ଦେଖିବା ତାଙ୍କ ମା ଦୋକାନରୁ କ'ଣ କିଣିଲେ? କାହା ମା? କୁନା ଆଉ କୁନିଙ୍କ ମା। ତାଙ୍କ ମା କ'ଣ କଲେ? ତାଙ୍କ ମା ଲୁହା ଦୋକାନରୁ ଗୋଟିଏ ତାୱାଟିଏ କିଣିଲେ। ବାପା କ'ଣ ଆଣିଲେ? ବାପା କ'ଣ ଆଣିଥିଲେ? ବାପା ଲିମ୍ବ, ବେଲ ଆଉ କ'ଣ ଘି କୁଆଁରୀ ପରି କେତୋଟି ଔଷଧୀୟ ଜାତୀୟ ଗଛ ଚାରା ଆଣିଥିଲେ। ବୁବୁଲ କେତୋଟି ଦୋକାନ ବୁଲିଥିଲା? କେତୋଟି ଦୋକାନ ବୁବୁଲ ବୁଲିଥିଲା? 60ଟି ଦୋକାନ ବୁଲିଥିଲା। ବୁଝିହେଲା? ତାପରେ 2 ନମ୍ବର ଦେଖିବା, ଛବି ଦେଖି ନାମ କହିବା। ତାହେଲେ ଦେଖ ଛବି, ନିଜ ନିଜ ବହିରେ ଦେଖ। 2 ନମ୍ବରରେ ଛବି, କିଛି ଛବି ଦେଇଛି, ତା ଛବି ଦେଖି ନାମ କହିବାକୁ। କୋଉ କୋଉ ଛବି ଦେଇଛି? ଗୋଟିଏ ରୋଷିର ଛବି ଦେଇଛି, ତାପରେ ଔଷଧ, ତାପରେ ତାୱା। ଦେଖିଲ? ତାପରେ 3 ନମ୍ବର ଦେଖିବା, ତଳେ ଛବିରୁ ସମାନ ମାତ୍ରା ଥିବା ଶବ୍ଦ ସବୁ ବାଛି ଅଲଗା କରି ଲେଖିବା। ହେଲା, ତଳେ କିଛି ଛବି ଦେଇଛି, ଗୋଟିଏ ଛବି ଦେଇଛି, ସେ ଛବିକୁ ଦେଖି ସବୁ ତାର ଅଲଗା ଅଲଗା ମାତ୍ରା ଲଗାଇ ଆମେ ଯେଉଁ ମାତ୍ରାରେ ଯେଉଁ ଘର କୋଠରୀ ଦେଇଛି, ସେ କୋଠରୀରେ ଯେଉଁ ମାତ୍ରା ଅଛି ସେଇ ମାତ୍ରାରେ ଶବ୍ଦ ଲେଖିବା। ତାହେଲେ ଏଠି ଔକାର ଅଛି, ଔକାରରେ କ'ଣ ଅଛି? ନୌକା। ଆଉ କ'ଣ ଅଛି? ଦୌଡ଼। ଆଉ କ'ଣ ଅଛି? ଚୌକି। ସେମିତି ଦୀର୍ଘ ଉକାର ଆଉ ଋକାର, ସେମିତି ଶବ୍ଦକୁ ବାଛିକି ଲେଖିବ। ତାପରେ 4 ନମ୍ବର, 4 ନମ୍ବର କହୁଛି ତଳେ ଥିବାର ଫଳା ରଯୁକ୍ତକାର।
ର ଯୁକ୍ତ ଓ ଶବ୍ଦର ଥିବା ସବୁଜ ରଙ୍ଗ ହେଲା। ର କାର ଯେଉଁ ଅକ୍ଷର ଯୁକ୍ତ ହୋଇ ରହିଛି ସେଥିରେ ଶବ୍ଦ ସବୁଜ କାର, ସବୁଜ ରଙ୍ଗ, ଆଉ ଯେଉଁ ହଳନ୍ତକାର ଅଛି ସେଥିରେ କ'ଣ କରିବା? କମଳା ରଙ୍ଗ ଦବା। ହେଲା, ତଳେ କିଛି ଛବି ଦିଆଯାଇଛି। ଯେଉଁ ଶବ୍ଦରେ ର କାର ଯୁକ୍ତ ହୋଇଛି ସେଥିରେ ସବୁଜ ରଙ୍ଗ, ଆଉ ଯେଉଁ ଶବ୍ଦରେ ହଳନ୍ତକାର ରହିଛି ସେଥିରେ କମଳା ରଙ୍ଗ ଦବା। ତାହେଲେ ର କାର କେଉଁଠି ଅଛି? ପତ୍ର। ତାହେଲେ ଏଠି ଆମେ ସବୁଜ ରଙ୍ଗ ଦେବା। ଆଉ ର କାର କେଉଁଠି ଅଛି? ଭ୍ରମର। ସେଠି ଦେବା ଆମେ ସବୁଜ ରଙ୍ଗ। ଆଉ କେଉଁଠି ର କାର ଅଛି? ପ୍ରଜାପତି। କ'ଣ କରିବା? ସବୁଜ ରଙ୍ଗ ଦେବା। ଆଉ ହଳନ୍ତ କେଉଁଠି ଅଛି? ହଳନ୍ତକାର କୋଟ୍, ପେନସିଲ, ଫୁଟବଲ। ଏଥିରେ ଆମେ କ'ଣ କରିବା? କମଳା ରଙ୍ଗ ଦେବା। ସମସ୍ତେ ବୁଝିପାରିଲ? ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କୁହାଯାଏ? ଛବି ସହ ନାମକୁ ମିଶାଇବା। ହେଲା, କିଛି ଛବି ଦେଇଛି, କେଉଁ ଛବିରେ ତା ମଝିରେ ନାମ ଦେଇଛି, ତାକୁ ଗାର ଟାଣି ଯୋଡ଼ିବା। ପ୍ରଥମେ କେଉଁ ଛବି ଦେଇଛି? ଜେବ୍ରା। ତାହେଲେ କେଉଁଠି ଜେବ୍ରା ଲେଖା ହେଇଛି ସେଇଠିକି ଆମେ ଗାର ଟାଣି ଯୋଡ଼ିବା। ତାପରେ ଦେଇଛି କାର୍। କାର୍ କେଉଁଠି ଲେଖାଯାଇଛି? କାର୍କୁ ଗାର ଟାଣି ଯୋଡ଼ିବା। ତାପରେ ଦେଇଛି ଫ୍ରକ୍, ସେଇଠି ଫ୍ରକ୍ ଲେଖା ହେଇଛି, ସେଠି ଆମେ ଗାର ଟାଣି ଯୋଡ଼ିବା। ତାପରେ ହେଇଛି ହେଲିକପ୍ଟର। ହେଲିକପ୍ଟର କେଉଁଠି ଲେଖା ହେଇଛି? ସେଠି ଗାର ଟାଣି ଯୋଡ଼ିବା। ତାପରେ ବେଲୁନ, ବେଲୁନ ଯେଉଁଠି ଲେଖା ହେଇଛି ସେଠି ଗାର ଟାଣି ଯୋଡ଼ିବା। ତାପରେ ଟ୍ରକ୍, ଟ୍ରକ୍ ଯେଉଁଠି ଲେଖା ହେଇଛି ସେଠି ଗାର ଟାଣି ଯୋଡ଼ିବା। ଏ ଗଲା ଆମର 5 ନମ୍ବର। ତାପରେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କୁହାଯାଇଛି? ବାକ୍ସ ଭିତରୁ ଠିକ୍ ଶବ୍ଦ ବାଛି ତଳେ ଖାଲି ଘରେ ଥିବା ଖାଲି ଘରେ ଲେଖିବା। ହେଲା, ଗୋଟିଏ ବାକ୍ସରେ କିଛି ଶବ୍ଦ ଦେଇଛି, ଆଉ ତଳେ ଗୋଟେ ବାକ୍ସରେ କିଛି ଶବ୍ଦ ଦେଇଛି, ତାକୁ ତଳେ ଖାଲି ଘର ପୂରଣ କରିବା। ତାହେଲେ 6 ନମ୍ବର କଣ କୁହାଯାଇଛି? ମା ଡ୍ରେସରେ ଚକୁଳି ପିଠା ତିଆରି କରୁଛନ୍ତି। ତାହେଲେ ମା କୋଉଥିରେ ଚକୁଳି ପିଠା ତିଆରି କରନ୍ତି? କୋଉଥିରେ? ତାୱାରେ। ତାହେଲେ ଏଠି ଆମର ତାୱା ଯେ ଅଛି, ଆଣି ସେଠି ଖାଲି ଘରେ ଲେଖିବା। ତାପରେ ଲେଖାଯାଇଛି ଓଡ଼ିଶାରୁ ପଣ୍ଡିଚେରୀ ବହୁତ କେତେ? ବହୁତ ଦୂର। ତାହେଲେ ଦୂରକୁ ଆଣି ଆମେ ଖାଲି ସ୍ଥାନ ପୂରଣ କରିବା। ସେମିତି ଗ ନମ୍ବର, ଗ କରିବା। ଗରେ ଡେସ୍ ମାସରେ ବହୁତ ଶୀତ ହୁଏ। କୋଉ ମାସରେ? କୋଉ ମାସ? ପୌଷ ମାସ। ଏମିତି ଗୁଡ଼ିକ ଆମେ ବାକ୍ସରୁ ଆଣି ଖାଲି ଘର ପୂରଣ କରିବା। ତାପରେ 7 ନମ୍ବର। 7 ନମ୍ବର କ'ଣ କୁହାଯାଇଛି? ନିଜେ ଚିହ୍ନି ପଢ଼ିବା। ନିଜେ ଗୁଡ଼ିକୁ କ'ଣ କରିବ? ଚିହ୍ନି ପଢ଼ିବ। ୱିକେଟ୍, ତାପରେ ପକେଟ୍, ତାପରେ ହଠାତ୍। ଏଠି କ'ଣ ଲାଗିଛି? ହଳନ୍ତକାର ଲାଗିଛି। ତାପରେ ଶ୍ରୀମା, ଏଠି କ'ଣ ରକାର। ତାପରେ ମୁଗ, ମରେ ରୁ, ତାପରେ ତ ତୁଳି, ତାପରେ କର ଓକାର ରବ, କୌରବ। ଏମିତି ଶବ୍ଦ ଗୁଡ଼ିକୁ ଚିହ୍ନିକି ଶବ୍ଦ ଗୁଡ଼ିକୁ କ'ଣ କରିବା ଓ ପଢ଼ିବା। ତାପରେ 8 ନମ୍ବର, ଛବି ଦେଖି ବାକ୍ୟ ଲେଖିବା। ହେଲା, ତାହେଲେ ଏଠି କିଛି ଛବି ଦେଇଛି। କ'ଣ ଛବି? ପ୍ରଥମେ କ'ଣ ଛବି ଦେଇଛି? ଗୋଟିଏ ପ୍ରଜାପତିଟିଏ କ'ଣ କରୁଛି? ଫୁଲ ଉପରେ ବସି ମହୁ ଶୋଷୁଛି। ସେମିତି ତମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରି ଏଠି ଲେଖିବ। ତାପରେ ଗୋଟେ ହରିଣ କ'ଣ କରୁଛି? ଘାସ ଖାଉଛି। ତାପରେ କ'ଣ ଦେଇଛି? ଗୋଟିଏ ମାଙ୍କଡ଼ ବଲଟିଏ ଖେଳୁଛି। ଏମିତି ତମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ତାପରେ 9 ନମ୍ବର। 9 ନମ୍ବର କ'ଣ କୁହାଯାଇଛି? ଆସ ଜାଣିବା। କ'ଣ ଜାଣିବା? 9 ନମ୍ବରରେ 1 10 ଯେ, 1 10 ଯେ କ'ଣ? 10 ବା 10। ଏମିତି 2 10 ଯେ 20 ବା 20। ଏମିତି 3 10, 3 10 କେତେ? 30 ବା 30। ଏମିତି 4 10 ଯେ କେତେ? 40 ବା 40। ଏମିତି 5 10 50 ବା 50। ଏମିତି ଆମେ କ'ଣ କରିବା ନା ଶିଖିବା। ତାପରେ 6 10 ଯେ କେତେ? 60 ବା 60। ତାପରେ 7 10 ଯେ 70 ବା 70। 9 10 ଯେ, ଏମିତି 8 10 ଯେ 80, 9 10 ଯେ 90। ସମସ୍ତେ ବୁଝିପାରିଲ? ତାପରେ ଖାଲି ଘର ପୂରଣ କର। ହେଲା, ଗୋଟିଏ ଗୋଟିଏ ପାତ୍ରରେ କେତୋଟି ଲେଖା ଗଲି ଅଛି? 10ଟି ଲେଖା। ସେମିତି 5ଟି ପାତ୍ରରେ କେତୋଟି ଗଲି ରହିବ? 5 10 ଯେ 50, 5 10 4 1 ଲେଖାଯାଇଛି। 5 10 4 1 ତାହେଲେ କେତେ ହବ? 5 10 ଯେ 50, 4 1 ଯେ 4, 54। ସେମିତି ଦେଇଛି 6 10 7 1, ତାହେଲେ କେତେ ହେଲା? ବୁଝି ହଉଛି? ତାପରେ 11 ନମ୍ବର, 11 ନମ୍ବର କ'ଣ କୁହାଯାଇଛି ଆମର? ବିସ୍ତାରିତ ରୂପରେ ଲେଖିବା। କ'ଣ କରିବା? ବିସ୍ତାରିତ ରୂପରେ ଲେଖିବା।
ଏଗୁଡ଼ିକ ହେଲା ତାର ବିସ୍ତାରିତ ରୂପ। ବୁଝି ହେଉଛି? ତାହେଲେ ବୁଝି ହେଉଛି ତ ପିଲାମାନେ? ଏଠି ଲେଖା ହେଇଛି ଆମର 58, 58 5 ଏଠି 8 1 5 10, 5 10 8 1। ତାକୁ ଆମର କହିଛି ବିସ୍ତାରିତ କରି ଲେଖା ପାଇଁ। ତାହେଲେ 5 10 ଯେ 50, 8 1 ଯେ 8। ସେମିତି 96, 6 କେଉଁ ଘରେ ଅଛି? ଏକ ଘରେ। 9 10 ଘରେ। ତାହେଲେ 9 10 6 1, ତାହେଲେ 9 10 ଯେ 90, 6 1 ଯେ 6। ସେମିତି 60, 6 10 0 1, 6 10 0 ନା, 6 10 ଯେ 60, 0 10 ଯେ 0 1 ଯେ 0। ତାହେଲେ ବୁଝି ହେଉଛି? ଏଇଟା ଆମର କ'ଣ? ବିସ୍ତାରିତ ରୂପ। ଇଏ ତ ଆମର ଗଲା ବିସ୍ତାରିତ ରୂପ। ତାପରେ ଦେଖିବା କ'ଣ ଅଛି। ତାପରେ ଆମର କ'ଣ ଅଛି? ନିଜେ ନିଜେ ଗଣି ଶିଖିବା, ଯାହା ଗଣିବା ଲେଖିବା। ହେଲା, ଏଠି କିଛି ସଂଖ୍ୟା ଦେଇଛି, ତାକୁ ଅକ୍ଷରରେ ଲେଖିବ, ଆଉ କିଛି ଅକ୍ଷରରେ ଲେଖିଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଏଠି 40 ଦେଇଛି ସଂଖ୍ୟାରେ, ତାକୁ ଅକ୍ଷରରେ ଲେଖିବା। ନିଜେ ନିଜେ ଗଣିବ ଆଉ ଲେଖିବ। ତାପରେ 41 ସଂଖ୍ୟାରେ ଦେଇଛି, ତାକୁ ତମେ ଅକ୍ଷରରେ ଲେଖିବ। ସେମିତି ଅନ୍ୟ ଗୁଡ଼ିକୁ ବି କରିବ। ଯେଗୁଡ଼ିକୁ ସଂଖ୍ୟାରେ ଦେଇଛି ତାକୁ ଅକ୍ଷରରେ ଲେଖିବ, ଯେଗୁଡ଼ିକୁ ଅକ୍ଷରରେ ଦେଇଛି ତାକୁ ସଂଖ୍ୟାରେ ଲେଖିବ। ତାପରେ ଦେବେ 17 ନମ୍ବର, ସୂଚନା ଅନୁସାରେ ଚିହ୍ନ ଦେବା। ଯିଏ ବଡ଼ ତା ପାଖରେ ଠିକ୍ ଚିହ୍ନ, ଯିଏ ସାନ ତା ପାଖରେ ଭୁଲ ଚିହ୍ନ ଦେବା। ଆଚ୍ଛା, ଏଠି 17 ନମ୍ବର ଦେଖ, କିଏ ବଡ଼? ଯିଏ ବଡ଼ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା, ଯିଏ ସାନ ତା ପାଖରେ କ'ଣ ଦେବା? ଭୁଲ ଚିହ୍ନ ଦେବା। ଯିଏ ସବୁଠାରୁ ଡେଙ୍ଗା ତା ପାଖରେ ଠିକ୍ ଚିହ୍ନ, ଯିଏ ସବୁଠାରୁ ସାନ ତା ପାଖରେ ଭୁଲ ଚିହ୍ନ ଦେବା। ତାପରେ ଏଠି ଦେଇଛି, କୁନା ଓ କୁନିଙ୍କର ବାପା ମୀନା ବଜାରରୁ କେତେକ ଔଷଧୀୟ ଗଛ ଚାରା କିଣିଲେ। କେତେ ଗୁଡ଼ିଏ ଗଛ ଚିତ୍ର ଦିଆଯାଇଛି, ଆସ ତା ଭିତରୁ କେଉଁ ଗୁଡ଼ିକ ଯେ ସବୁ ଗଛ କିଣିଥିଲେ ଆମେ ତା ତଳେ ଠିକ୍ ଚିହ୍ନ ଦେବା। ତୁଳସୀ, ଗେଣ୍ଡୁ, ଘିକୁଆଁରୀ, ବିଶଲ୍ୟକରଣୀ, ଅଦା, ତେନ୍ତୁଳି, ଗଙ୍ଗଶିଉଳି, ଆମ୍ବ, ନିମ୍ବ, ବେଲ। ତାହେଲେ ସିଏ କ'ଣ କେଉଁ ଗଛ କିଣିଥିଲେ? ଘି କୁଆଁରୀ, ନିମ୍ବ ଆଉ କ'ଣ ବେଲ, ଏଗୁଡ଼ିକୁ କିଣିଥିଲେ। ତା ବ୍ୟତୀତ ଆମର ଔଷଧୀୟ ଗୁଣ କେଉଁ ଗୁଡ଼ିକ ଗଛରେ ଅଛି? ତୁଳସୀ। ଆଉ କେଉଁ ଗଛରେ? ଅଦା, ଗଙ୍ଗଶିଉଳି, ଏମିତି ଗଛ ଗୁଡ଼ିକରେ ଔଷଧୀୟ ଗୁଣ ଅଛି। ଆଉ କ'ଣ? ବିଶଲ୍ୟକରଣୀ। ବୁଝିହେଲା? ସେମିତି ତାପରେ ଦେଇଛି, କେଉଁ ଗଛ କେଉଁ ରୋଗ ଭଲ କରେ ଗାର ଟାଣି ଯୋଡ଼। 20 ନମ୍ବର କୁହାଯାଇଛି। ଦେଇଛି ତୁଳସୀ ଗଛ। ତୁଳସୀ ଗଛ କ'ଣ କରେ? କ'ଣ କରେ? ଥଣ୍ଡା ଓ କାଶ ହେଲେ ତୁଳସୀ ରସ ପତ୍ରରୁ ଆମେ ରସ ବାହାର କରି ଖାଉ। ତାପରେ ବିଶଲ୍ୟକରଣୀ, ଖଣ୍ଡିଆ ଓ ଖାବରା ହେଲେ। ତାପରେ ଘି କୁଆଁରୀ, ପେଟ ରୋଗ ହେଲେ। ପେଟ ରୋଗ ହେଲେ ଆମେ କ'ଣ ବେଲ ଖାଇଥାଉ। ମୁଣ୍ଡ ବ୍ୟଥା ହେଲେ ଘି କୁଆଁରୀ, ଚର୍ମ ରୋଗ ହେଲେ ନିମ, ଜ୍ୱର ହେଲେ କ'ଣ ଗଙ୍ଗଶିଉଳି ଔଷଧ ରୂପେ ବ୍ୟବହାର କରିଥାଉ।
ଏଗୁଡ଼ିକୁ ଘରେ ସବୁ କ'ଣ ଆଉ ଥରେ କରିବ। ତାହେଲେ ଆଜି ତ ସମୟ ହେଇଯାଇଛି, ତମେ ଏଗୁଡ଼ିକୁ ଘରେ ସବୁ ନିଜ ନିଜ ବହିରେ କରିବ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ତାପରେ ଆମେ ଆର ପର ବିଷୟଟି ପଢ଼ିବା। ଆଜି ତ ସମୟ ହେଇଯାଇଛି। ବନ୍ଦେ ମାତରମ୍।